ଏଭ୍ରିୱାନ୍, ଆମର ପୂଜା ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖ ନରେନ୍ ବିବେକାନନ୍ଦର କବି ପରିଚୟ ଫାଷ୍ଟ ଡିସ୍କସନ୍ କରିବା, ତାପରେ 20ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 2 ପାଇଁ। ଦେଖ, ସମେଟିଭ୍ ଆସେସମେଣ୍ଟ 2 ପାଇଁ ଭଲସେ ପ୍ରିପାରେସନ୍ କର। ଦେଖ, ଚାପ୍ଟର ନାଁ ହେଲା ନରେନ୍ ବିବେକାନନ୍ଦ। ତାକୁ କିଏ ଲେଖିଛନ୍ତି? ତାର ଲେଖକ ବା ପ୍ରାବନ୍ଧିକ କିଏ? ଶରତ କୁମାର ମହାନ୍ତି। ମନେ ରଖ, ପଦ୍ୟ ବା କବିତାକୁ ଯିଏ ରଚନା କରନ୍ତି ତାଙ୍କୁ କବି କୁହାଯାଏ, ଯିଏ ପ୍ରବନ୍ଧ ରଚନା କରନ୍ତି ତାଙ୍କୁ ପ୍ରାବନ୍ଧିକ କୁହାଯାଏ। ନରେନ୍ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଶରତ କୁମାର ମହାନ୍ତି। ସେ କେବେ ଜନ୍ମଗ୍ରହଣ କରିଥିଲେ? 1938 ମସିହାରେ। ମୃତ୍ୟୁବରଣ କରିଥିଲେ 2006 ମସିହାରେ। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରିଦ୍ଧିମନ୍ତ କରିଛନ୍ତି। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି? କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ। ମନେ ରଖିବ କେଉଁଠି ଜନ୍ମଗ୍ରହଣ କରିଛନ୍ତି। କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ତାଙ୍କର ବୃତ୍ତି କ'ଣ ଥିଲା? ଅଧ୍ୟାପନା। ଆଉ ସେ ଜଣେ ଥିଲେ କ'ଣ? ମନନଶୀଳ ପ୍ରାବନ୍ଧିକ। ତାଙ୍କର ବିଷୟକ ପ୍ରବନ୍ଧ ଗୁଡ଼ିକ କ'ଣ ସବୁ ଥିଲା? ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀରେ ନଷ୍ଟ ପରିବେଶ, ଏଗୁଡ଼ା ସବୁ ଥିଲା ତାଙ୍କର କ'ଣ? ବିଷୟକ ପ୍ରବନ୍ଧ। ସାହିତ୍ୟିକ, ସାଂସ୍କୃତିକ, ଦର୍ଶନ ଏଗୁଡ଼ା ସବୁ ସେ କ'ଣ କରିଥିଲେ? ଏଗୁଡ଼ା ସବୁ ତାଙ୍କର କ'ଣ ରୂପରେଖ ଥିଲା, ଆଧୁନିକ ଯୁଗର ରୂପରେଖ ଥିଲା। ସାହିତ୍ୟ, ସଂସ୍କୃତି, ଦର୍ଶନ, ଜୀବନ ଆଧାରିତ ପୁସ୍ତକ ମଧ୍ୟରେ ଏଗୁଡ଼ା କ'ଣ ଥିଲା? ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦୀ ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ତାପରେ ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଓ ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଆଉ ଗୋଟେ ଅଛି କ'ଣ ଜାମ୍ପୋଲ ସାର୍ତ। ଏଗୁଡ଼ା ସବୁ ତାଙ୍କର ସାହିତ୍ୟ, ସଂସ୍କୃତି, ଦର୍ଶନକୁ ନେଇ ଏଇସବୁ ସେ ରଚନା କରିଛନ୍ତି। ଆଉ ବିଷୟକ ପ୍ରବନ୍ଧ ନେଇକି ଏଇସବୁ ରଚନା କରିଛନ୍ତି। କେଉଁଟା କାହାକୁ ନେଇକି ରଚନା କରିଛନ୍ତି ତାକୁ ସବୁଯାକ ମନେ ରଖିବ, ସର୍ଟ କୋଶ୍ଚିନ୍ରେ ଆସିବ। ନରେନ୍ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଅଛି। ଏଥିରେ କ'ଣ ଏଇ ପ୍ରବନ୍ଧରେ ପ୍ରତିପାଦନ କରାହେଇଛି? ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଉପରେ ଏଠି ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ହେଲା, କବି ପରିଚୟକୁ ଭଲସେ ପଢ଼ିଦେବ। MCQ ଦେଖ, ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍, ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? କ ଗଞ୍ଜାମ, ଖରେ ଢେଙ୍କାନାଳ, ଗରେ କଟକ, ଘ ହେଲା ପୁରୀ। ଆର ଆନ୍ସର୍ ହେଇଗଲା ଅପସନ୍ କ'ଣ? ଗ କଟକ। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆର ଆନ୍ସର୍ ହେଇଯିବ କଟକ ଜିଲ୍ଲାରେ। 2 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ? ଅପସନ୍ କ ଖିଚିଂ, ଖରେ ଜରିପଡ଼ା, ଗରେ ଗଞ୍ଜେଇଢିଅ, ଘ ହେଲା ପଟ୍ଟାମୁଣ୍ଡେଇ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଖ ଜରିପଡ଼ା। ଜରିପଡ଼ା ଗାଁରେ ଲେଖକ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଲେଖକ ପ୍ରବୃତ୍ତିରେ କ'ଣ ଥିଲେ? ଲେଖକ ପ୍ରବୃତ୍ତିରେ କ'ଣ ଥିଲେ? ଆମେ ସେଠି ପଢ଼ିଥିଲେ। ଦେଖ, ଅପସନ୍ କ ଚିନ୍ତନଶୀଳ, ଖରେ ସମ୍ବେଦନଶୀଳ, ଗରେ ମନନଶୀଳ, ଘରେ କ୍ରିୟାଶୀଳ। ଆର ଆନ୍ସର୍ ହେଇଯିବ କ'ଣ? ମନନଶୀଳ। ସେ ଜଣେ ପ୍ରବୃତ୍ତିରେ ମନନଶୀଳ ପ୍ରାବନ୍ଧିକ ଥିଲେ। 4 ନମ୍ବର କ୍ୱେଶ୍ଚିନ୍, ନରେନ୍ ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? କେଉଁ ପୁସ୍ତକର? ଅପସନ୍ କ ଗ୍ରୀକ୍ ଜାତର ଜୀବନ ଗାଥା, ଖରେ ଛତ୍ରପତି ବିବେକାନନ୍ଦ, ଗରେ ଅସ୍ତିତ୍ୱବାଦର ମର୍ମକଥା, ଘ ହେଲା ଗାନ୍ଧୀ ମଣିଷ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଖ ଛତ୍ରପତି ବିବେକାନନ୍ଦ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ କେତେ ବର୍ଷର ହୋଇଥିଲେ? ଅପସନ୍ ନମ୍ବର କ 22 ବର୍ଷ, ଖରେ 24 ବର୍ଷ, ଗ ହେଲା 26 ବର୍ଷ, ଘରେ 28 ବର୍ଷ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର କ 22 ବର୍ଷ। 6 ନମ୍ବର କ୍ୱେଶ୍ଚିନ୍, ନରେନଙ୍କର ପିତା କିଏ ଥିଲେ? ନରେନଙ୍କ ପିତା କିଏ ଥିଲେ? ଅପସନ୍ ନମ୍ବର କ ରାମନାଥ ଦତ୍ତ, ଖରେ ଭୁବନେଶ୍ୱର ଦତ୍ତ, ଗ ହେଲା ବିଶ୍ୱନାଥ ଦତ୍ତ, ଘରେ ବଂଶୀଧର ଦତ୍ତ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଗ ବିଶ୍ୱନାଥ ଦତ୍ତ। ନରେନଙ୍କ ପିତା କିଏ ଥିଲେ? ବିଶ୍ୱନାଥ ଦତ୍ତ। 7 ନମ୍ବର କ୍ୱେଶ୍ଚିନ୍, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? ଅପସନ୍ ନମ୍ବର କ 1 ବର୍ଷ, ଖରେ 2 ବର୍ଷ, ଗରେ 3 ବର୍ଷ, ଘରେ 4 ବର୍ଷ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର କ 1 ବର୍ଷ। 8 ନମ୍ବର କ୍ୱେଶ୍ଚିନ୍, ନରେନ୍ କାହାକୁ ହରାଇ ଏକୁଟିଆ ହୋଇଗଲେ? ଅପସନ୍ ନମ୍ବର କ ବିଶ୍ୱନାଥ ଦତ୍ତଙ୍କୁ, ଖରେ ଦୁଇ ପିତାଙ୍କୁ, ଗରେ ଶ୍ରୀରାମକୃଷ୍ଣ ପରମହଂସଙ୍କୁ, ଘରେ କାଳୀ ମାତାଙ୍କୁ। ଆର ଆନ୍ସର୍ କ'ଣ ହେବ? ଅପସନ୍ ଖ ଦୁଇ ପିତାଙ୍କୁ।
9 ନମ୍ବର କ୍ୱେଶ୍ଚିନ୍, ନରେନ୍ ଏକୁଟିଆ ସତ କିନ୍ତୁ କ'ଣ ନୁହନ୍ତି? ଅପସନ୍ କ ଦୁର୍ବଳ, ଖରେ ଅସହାୟ, ଗରେ ବିବ୍ରତ, ଘ ହେଲା ଦୁଃସ୍ଥ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ଦୁର୍ବଳ। 10 ନମ୍ବର କ୍ୱେଶ୍ଚିନ୍, ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? କରେ ମହତ୍ କର୍ମ, ଖ ହେଲା ମହନୀୟ କର୍ମ, ଗରେ ମହାନ କର୍ମ, ଘରେ ମହୀୟସୀ କର୍ମ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ମହାନ କର୍ମ। 11 ନମ୍ବର କ୍ୱେଶ୍ଚିନ୍, ନରେନ୍ କେଉଁପରି ବୀରପୁରୁଷ ଥିଲେ? କରେ ଉଚ୍ଚମନା, ଖ ହେଲା ଉଦାରମନା, ଗରେ ଦୃଢ଼ମନା, ଘରେ ଦୀପ୍ତିମନା। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଗ ଦୃଢ଼ମନା। ସେ କେଉଁପରି ବୀରପୁରୁଷ ଥିଲେ? ଆର ଆନ୍ସର୍ ହେବ କ'ଣ? ଦୃଢ଼ମନା। ଦୃଢ଼ମନା ବୀରପୁରୁଷ ଥିଲେ। 12 ନମ୍ବର କ୍ୱେଶ୍ଚିନ୍, ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ଅପସନ୍ କ ଜୀବନର କର୍ମ ଓ ଲକ୍ଷ୍ୟ, ଖରେ ଜିନର ଧର୍ମ ଓ ଲକ୍ଷ୍ୟ, ଗରେ ଜିନର ଆଦର୍ଶ ଓ ଲକ୍ଷ୍ୟ, ଘରେ ଜୀବନର ତ୍ୟାଗ ଓ ଲକ୍ଷ୍ୟ। ଆର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର କ ଜୀବନର କର୍ମ ଓ ଲକ୍ଷ୍ୟ। 13 ନମ୍ବର କ୍ୱେଶ୍ଚିନ୍, ନରେନ୍ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଅପସନ୍ କ ଉତ୍ତରେଶ୍ୱର, ଖରେ ପଶ୍ଚିମେଶ୍ୱର, ଗରେ ଦକ୍ଷିଣେଶ୍ୱର, ଘରେ ରାମେଶ୍ୱର। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଗ ଦକ୍ଷିଣେଶ୍ୱର। 14 ନମ୍ବର କ୍ୱେଶ୍ଚିନ୍, ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ଅପସନ୍ କ ମାତା, ଖରେ ଧାତ୍ରୀ, ଗ ହେଲା ଶିକ୍ଷାଦାତା, ଘ ହେଲା ପିତା। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଖ ଧାତ୍ରୀ। 15 ନମ୍ବର କ୍ୱେଶ୍ଚିନ୍, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷ ସମ୍ପର୍କ? ଅପସନ୍ କ 4-6 ବର୍ଷ, ଖରେ 5 ବର୍ଷ, ଗ ହେଲା 5-6 ବର୍ଷ, ଘ ହେଲା 6-7 ବର୍ଷ। ଆର ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ଗ 5-6 ବର୍ଷ। 16 ନମ୍ବର କ୍ୱେଶ୍ଚିନ୍, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ଅପସନ୍ କ ନିର୍ବିକାର, ଖରେ ନିର୍ବିକଳ୍ପ, ଗରେ ନିରାହାର, ଘ ହେଲା ନିରାକାର। ଆର ଆନ୍ସର୍ ହେବ ନିର୍ବିକଳ୍ପ। ନିର୍ବିକଳ୍ପ ଭାବରେ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା। 17 ନମ୍ବର କ୍ୱେଶ୍ଚିନ୍, ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଅପସନ୍ କ ଦିବ୍ୟ କୃପା, ଖରେ ମାତୃକୃପା, ଗ ହେଲା ଗୁରୁ କୃପା, ଘ ହେଲା ପ୍ରଭୁ କୃପା। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଗୁରୁ କୃପା। 18 ନମ୍ବର କ୍ୱେଶ୍ଚିନ୍, କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ଅପସନ୍ କ ସକାଳେ, ଖରେ ମଧ୍ୟାହ୍ନରେ, ଗ ହେଲା ସନ୍ଧ୍ୟାବେଳେ, ଘରେ ଅର୍ଦ୍ଧରାତ୍ରରେ। ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଖ ମଧ୍ୟାହ୍ନରେ। 19 ନମ୍ବର କ୍ୱେଶ୍ଚିନ୍, ନରେନ କିପରି ସମାଧିରେ ବୁଡ଼ିଗଲେ? ଅପସନ୍ କ ଜ୍ଞାନଶୂନ୍ୟ, ଖରେ ସଂଜ୍ଞାଶୂନ୍ୟ, ଗରେ ଚେତାଶୂନ୍ୟ, ଘରେ ଚିନ୍ତାଶୂନ୍ୟ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ଜ୍ଞାନଶୂନ୍ୟ। 20 ନମ୍ବର କ୍ୱେଶ୍ଚିନ୍, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ଅପସନ୍ କ ଅପୂର୍ବ ସ୍ୱର୍ଗୀୟ ଆନନ୍ଦ, ଖରେ ଅପୂର୍ବ ଚିତ୍ତାନନ୍ଦ, ଗ ହେଲା ଅପୂର୍ବ ଦିବ୍ୟ ଆନନ୍ଦ, ଘ ହେଲା ଅପୂର୍ବ ନିତ୍ୟାନନ୍ଦ। ଆର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଗ ଅପୂର୍ବ ଦିବ୍ୟ ଆନନ୍ଦ। ତାହେଲେ ନରେନଙ୍କ ଅନ୍ତର କେଉଁଥିରେ ପରିପୂର୍ଣ୍ଣ ହେଇଗଲା? ଅପୂର୍ବ ଦିବ୍ୟ ଆନନ୍ଦରେ। ଆଜି 20ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ଆଉ ବାକି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏଇ ଚାପ୍ଟରର ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you.